ଭୁବନେଶ୍ୱରରେ ପୁଣି ଦୁର୍ଘଟଣା। ଦମ୍ପତିଙ୍କୁ ଚାପିଦେଲା ଅଳିଆ ବୋଝେଇ ଟ୍ରକ୍। ସୈନିକ ସ୍କୁଲ ଦଶରଜା ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଛି। ତ ଦୁର୍ଘଟଣାରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଏକ ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଏକ କାର୍ ଚାପି ଦେଇଥିଲା ଲୋକ ଚା ପିଉଥିବା ସମୟରେ। ତେବେ ସେ ଦୁର୍ଘଟଣାକୁ କେତେ ବେଶୀ ସମୟ ବିତିନି, କିନ୍ତୁ ପୁଣି ଏକ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଦମ୍ପତିଙ୍କୁ ଏକ ଅଳିଆ ବୋଝେଇ ଟ୍ରକ୍ଟି ଚାପି ଦେଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୈନିକ ସ୍କୁଲ ଦଶରଜା ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଦମ୍ପତି ଗୁରୁତର ଆହତ ମଧ୍ୟ ହୋଇଥିବା ସୂଚନା। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼େଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଗୋଟେ ଦୁର୍ଘଟଣାକୁ 24 ଘଣ୍ଟା ବିତିନି, ଆଉ ଏକ ଦୁର୍ଘଟଣା ଭୁବନେଶ୍ୱରରେ। ଗୁରୁତର ଦମ୍ପତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ସେହି ଟ୍ରକଟିକୁ ପୋଲିସ ଅଟକ ରଖିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା। ଦମ୍ପତିଙ୍କୁ ଚାପିଦେଲା ଅଳିଆ ବୋଝେଇ ଟ୍ରକ୍। ସୈନିକ ସ୍କୁଲ ଦଶରଜା ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଛି। ତ ଦୁର୍ଘଟଣାରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଏକ ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଏକ କାର୍ ଚାପି ଦେଇଥିଲା ଲୋକ ଚା ପିଉଥିବା ସମୟରେ। ତେବେ ସେ ଦୁର୍ଘଟଣାକୁ କେତେ ବେଶୀ ସମୟ ବିତିନି, କିନ୍ତୁ ପୁଣି ଏକ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଦମ୍ପତିଙ୍କୁ ଏକ ଅଳିଆ ବୋଝେଇ ଟ୍ରକ୍ଟି ଚାପି ଦେଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୈନିକ ସ୍କୁଲ ଦଶରଜା ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଦମ୍ପତି ଗୁରୁତର ଆହତ ମଧ୍ୟ ହୋଇଥିବା ସୂଚନା। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼େଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଗୋଟେ ଦୁର୍ଘଟଣାକୁ 24 ଘଣ୍ଟା ବିତିନି, ଆଉ ଏକ ଦୁର୍ଘଟଣା ଭୁବନେଶ୍ୱରରେ।
ଯାହା ଏବେ ସୂଚନା ଆସି ପହଞ୍ଚୁଛି କି ସୈନିକ ସ୍କୁଲ ଦଶରଜା ମନ୍ଦିର ନିକଟରେ ଗୋଟିଏ ଅଳିଆ ବୋଝେଇ ଟ୍ରକ ଦୁଇ ଜଣ ଦମ୍ପତିଙ୍କୁ ଯୋଉଭଳି ଭାବରେ ଧକ୍କା ଦେଇଛି, ଯାହା ଫଳରେ ସେମାନେ ସେମାନଙ୍କୁ ପୋଲିସ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଯୋଉ ଅଳିଆ ବୋଝେଇ ଟ୍ରକଟି ଏଭଳି ଦୁର୍ଘଟଣା ଘଟେଇଛି, ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ପୋଲିସ ମଧ୍ୟ ସବୁ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରୁଛି। ତେବେ ଯୋଉ ଦମ୍ପତି ଦୁଇ ଜଣଙ୍କ ଉପରେ ଟ୍ରକଟି, ଅଳିଆ ବୋଝେଇ ଟ୍ରକଟି ଦୁର୍ଘଟଣା ଘଟେଇଛି, ସେ ଟ୍ରକର ଡ୍ରାଇଭର ଏବଂ ଟ୍ରକକୁ ଯେତେବେଳେ ଜବତ କରାଯାଇଛି, ତେବେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯୋଉମାନେ ଘଟଣାସ୍ଥଳର ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇକି ମଧ୍ୟ ଖୋଲତାଡ଼ ଜାରି ରହିଛି। କିନ୍ତୁ ଦେଖିଥିବେ ଗତକାଲି ଯୋଉଭଳି ଭାବରେ ସିରିଜ ଦୁର୍ଘଟଣା ଘଟିଥିଲା ସୈନିକ ସ୍କୁଲ ନିକଟରେ, ତେବେ ସେଇ ସିରିଜ ଦୁର୍ଘଟଣାକୁ 24 ଘଣ୍ଟା ପୁରିନି, କିନ୍ତୁ ଏଭଳି ରାଜଧାନୀରେ ପୁଣି ଗୋଟିଏ ଦୁର୍ଘଟଣା ଘଟିଛି। ଏ ନେଇକି ମଧ୍ୟ ପୋଲିସ ଗୋଟେ ଦିଗକୁ ନେଇକି ଖୋଲତାଡ଼ କରୁଛି, ପୋଲିସ ଗୋଟେ ଦିଗକୁ ନେଇକି ମଧ୍ୟ।
ଯାଞ୍ଚ କରୁଛି। କିନ୍ତୁ ବିଶେଷ କରିକି ଅଳିଆ ବୋଝେଇ ଟ୍ରକଟି ଯେତେବେଳେ ଏଭଳି ଦୁର୍ଘଟଣା ଘଟେଇଛି, ତାକୁ ମଧ୍ୟ ଯେତେବେଳେ ପୋଲିସ ଅଟକ ରଖିଛି, ପୋଲିସ ଯେତେବେଳେ ଜବତ କରିଛି, ସେ ଦିଗକୁ ନେଇକି ମଧ୍ୟ ଛାନଭିନ କରୁଛି ଏବେ ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଯୋଉ ଦୁଇ ଜଣ ଦମ୍ପତି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଯେତେବେଳେ ମେଡିକାଲରେ
ଗୁରୁତର ଦମ୍ପତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ସେହି ଟ୍ରକଟିକୁ ପୋଲିସ ଅଟକ ରଖିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ।